ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ମାଟିଗଲା ବିଗିଡି ପାଠର ଅନ୍ୟ ଦୁଇଟି ଅନୁଚ୍ଛେଦର ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଗତ କାଳାଂଶରେ ପଢିଥିଲ ଯାହା ବିଷୟ, ସେ ତାକୁ ନେଇ ମୁଁ କିଛି ପ୍ରଶ୍ନ କରିଛି, ତୁମେମାନେ ତାର ଟିକେ ଉତ୍ତର ଦେବ। ଆଚ୍ଛା ଦେଖ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? କୋଉଠିକୁ ଯାଇଥିଲେ ପିଲାମାନେ? ଛୁଟିରେ ବାପୁ ଓ ଦୀପୁ କୋଉଠିକି ଯାଇଥିଲେ? ତାଙ୍କର ମଉସାଙ୍କ ଘର ନଈକୂଳିଆ ଗାଁକୁ ବାପୁ ଓ ଦୀପୁ ଯାଇଥିଲେ। ତାପରେ କଣ? ଅଜାଙ୍କର ବୟସ ପ୍ରାୟ କେତେ ବର୍ଷ ହେବ? ଅଜାଙ୍କର ବୟସ ପ୍ରାୟ 80 ବର୍ଷ ହେବ। ଆଚ୍ଛା, ନେକ୍ସଟ ପ୍ରଶ୍ନ ହେଲା, ଅଜା କିପରି ବହି ପଢନ୍ତି? ଅଜା ଚଷମା ନ ଲଗାଇ ବହି ପଢନ୍ତି, ନୁହଁ କି? ଏସବୁ ଗତ କାଳାଂଶରେ ତୁମେମାନେ ଜାଣିଛ। ଆଜି ଆମେ ଆଉ ତିନୋଟି ଅନୁଚ୍ଛେଦ ପଢିବା। ଏବେ ଦେଖ, ତୁମେମାନେ ମାଟିଗଲା ବିଗିଡି ପାଠ ବାହାର କର, ପୃଷ୍ଠା ନମ୍ବର 69। ଆଉ ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦଠୁ ଆରମ୍ଭ କରିବା। ଦେଖ ସମସ୍ତେ ବହି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ ବଗିଚା। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେଦିନ ସକାଳେ ବାପୁ ଓ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ପିଲା ଦୁଇଟିଙ୍କୁ ଦେଖି ଖୁସି ହୋଇଗଲେ। ମୁହଁରୁ ଝାଳ ପୋଛି ଗୋଟିଏ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। ବାପୁ କହିଲା, ଅଜା, ଆପଣ ଏ ବୟସରେ ଏତେ ପରିଶ୍ରମ କରୁଛନ୍ତି କାହିଁକି? ଅଜା କହିଲେ, ମତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ଏମିତି ଘଣ୍ଟାଏ ଲେଖାଏଁ ବଗିଚାରେ କାମ କରେ। ତା ଦ୍ୱାରା ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। ତା ଛଡା କିଛି ଫଳ ଫସଲ ମଧ୍ୟ ଅମଳ କରିହୁଏ। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଏତିକି ପର୍ଯ୍ୟନ୍ତ ଆମେ ଆଜି ଆଲୋଚନା କରିବା। ଆଚ୍ଛା, ଏ ଦିଟା ତିନିଟା ଅନୁଚ୍ଛେଦରେ ଯାହା ଯାହା କିଛି ନୂତନ ଶବ୍ଦ ତୁମେମାନେ ଦେଖିଲ, ସେ ସବୁକୁ ଆମେ ଆଜି ଏବେ ଲେଖିବା, ତାପରେ ତାର ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆମେମାନେ ଯୋଉ ଅନୁଚ୍ଛେଦ ସବୁ ପଢିଲେ ଏବେ, ସେଥିରୁ ତିନୋଟି ନୂତନ ଶବ୍ଦ ଆମେ ଦେଖିଲେ। ଗୋଟେ ହେଲା ଫୁର୍ତ୍ତି। ଆଚ୍ଛା, ଫୁର୍ତ୍ତି ଲଗେଇ ମୁଁ ଗୋଟେ ବାକ୍ୟ ଗଠନ କରିଛି, ଦେଖ। ସକାଳୁ ବୁଲିଲେ ଦେହକୁ ଫୁର୍ତ୍ତି ଲାଗେ। ତାର ଅର୍ଥ କଣ ପିଲେ? ଫୁର୍ତ୍ତି ଅର୍ଥ ଆମକୁ ଚଞ୍ଚଳ ଲାଗେ, ଆମକୁ ଖୁସି ଲାଗେ, ଆମକୁ ପୁରା ଦିନଟା ଯାକ ଭଲ ଲାଗେ। ଆଚ୍ଛା, ପରିଶ୍ରମ। ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ପରିଶ୍ରମ କହିଲେ କଣ ଏଠି ବୁଝିଲେ ଆମେ? ପରିଶ୍ରମ କହିଲେ ଯେତେ ଆମେ କଷ୍ଟ ପଡିବା, ସେତେ ଆମ ସୁନ୍ଦର ସୁନ୍ଦର ଫଳ ଆମର ଆଗକୁ ଆଗକୁ ଥୁଆ ହେଇଛି। ହେଲା, ଅଳସୁଆ। ଅଳସୁଆ ଲୋକ ନିଜ କାମ ଠିକ ସମୟରେ କରିପାରନ୍ତି ନାହିଁ। ଅଳସୁଆ ଅର୍ଥ ବୁଝିଲ ଏବେ? ଏଇଭଳିଆ ଆଉ କିଛି କିଛି ଶବ୍ଦ ତମେ ଯଦି ପାରୁଛ ବାହାର କରିବ। ଆଚ୍ଛା, ଏବେ ଦେଖିବା ଆମେ ଯୋଉ ତିନିଟା ଅନୁଚ୍ଛେଦ କଲେ, ପଢିଲେ, ତାକୁ ଟିକେ ମୁଁ ତମକୁ ବୁଝେଇ ଦଉଛି। ଦେଖ, ମଉସାଙ୍କ ଘରର ବାଡ଼ ପଟରେ ଗୋଟେ ବଗିଚା ଅଛି। ଆଚ୍ଛା, ସେ ବଗିଚାରେ କିଏ କାମ କରନ୍ତି? ତାଙ୍କ ଅଜା କାମ କରନ୍ତି। ସେ କିଏ କିଏ କାମ କରନ୍ତି? ମାଟି ହାଣନ୍ତି, ତାପରେ ହଉଛି ଘାସ ବାଛନ୍ତି, ଗଛ ମୂଳରେ ପାଣି ଦିଅନ୍ତି, ଏମିତି କେତେ କାମ କରନ୍ତି। ତାପରେ ସେ ପିଲା ବାପୁ ଦୀପୁ ଦି ଜଣ ଆସିଲେ, ଅଜାଙ୍କ ପାଖକୁ ଆସିଲେ। ଆସିକି କଣ କଲେ? ମୁଣ୍ଡ ନୁଆଇକିରି ତାଙ୍କ ଅଜାଙ୍କୁ ତାକେ ପ୍ରଣାମ କଲେ। ଆଚ୍ଛା, ପ୍ରଣାମ କଲା ପରେ କଣ, ତାକୁ ଦେଖିକି ଅଜା ବେଶୀ ଖୁସି ହେଇଗଲେ। ଖୁସି ହେଲା ପରେ ସେ ପିଲା ଦି ଜଣ ଦେଖିଲେ, ଇଏ ତ ପୁରା 80 ବର୍ଷର ବୁଢା, ଆଉ ଏତେ ପରିଶ୍ରମ ଏ ବୟସରେ କରିପାରୁଛନ୍ତି। ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା ପିଲାଙ୍କୁ। ଆଉ ପିଲାମାନେ କହିଲେ କି, ଅଜା, ତମେ ଏତେ ବୟସରେ ତମେ ଏତେ କଷ୍ଟ ପଡି କାମ କରୁଛ। ଆଉ ଅଜା ସେତେବେଳେ କହିଲେ, ନାଇଁରେ ପିଲାମାନେ, ମତେ ଘରେ ବସିକି ରହିଲେ ମତେ ଭଲ ଲାଗେନି। ସକାଳ ସଞ୍ଜ ଦି ବେଳା ଘଣ୍ଟେ ଘଣ୍ଟେ କାମ ଯାଇକି ବିଲରେ କଲେ ମତେ ଭଲ ଲାଗେ। ଆଉ ତା ଦ୍ୱାରା କଣ ହୁଏ?
ମୋ ଦେହଟା ମଧ୍ୟ ଫୁର୍ତ୍ତି ଆନନ୍ଦ ଲାଗେ, ମତେ ନିଜକୁ ଭଲ ଲାଗେ, ଆଉ ବେଶ କିଛି ଫଳ ପରିବା ଫୁଲ ଫୁଲ କିଛି କିଛି ମୁଁ ସବୁ ଆଦାୟ ମଧ୍ୟ କରିପାରେ। ହେଲେ ଦୀପୁ କହିଲା କି, ଆଉ ଦୀପୁ ବାପୁ ଦି ଜଣ ଯାକ କହିଲେ ତାଙ୍କ ଅଜାଙ୍କୁ ଯେ, ଅଜା, ତମେ ଯଦି ଘରେ ବସିକି କିଛି କାମ କରନ୍ତ ତାହେଲେ ହୁଅନ୍ତାନି କି? ତମେ କେବଳ ଖାଲି ବାଡି ବଗିଚାରେ କାମ କଲେ ହବ କି? ନାଇଁ ନାଇଁ, ବାଡି ବଗିଚାରେ କାମ କରିବାର ମଜା କିଛି ଅଲଗା। ଆଚ୍ଛା ପିଲାମାନେ, ଏବେ ଯୋଉ ଅନୁଚ୍ଛେଦର ଆମେ ଆଲୋଚନା କଲେ ତାର କିଛି ପ୍ରଶ୍ନ ମୁଁ ଲେଖିଛି, ତମମାନେ ତାର ଉତ୍ତର କହିବ। ଦେଖ, ଅଜା ବଗିଚାରେ କେଉଁ କେଉଁ କାମ କରୁଥିଲେ? ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ, ପରିଶ୍ରମ କରିବା ଦ୍ୱାରା କି ଉପକାର ହେଉଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ତା ସହିତ ସେ କିଛି ଫଳ ଓ ଫସଲ ମଧ୍ୟ ଅମଳ କରିପାରୁଥିଲେ। ଗ, ସକାଳେ ସଞ୍ଜରେ ଅଜା କେତେ ସମୟ କାମ କରୁଥିଲେ? ସକାଳେ ସଞ୍ଜରେ ଅଜା ଘଣ୍ଟାଏ ଲେଖାଏଁ କାମ କରୁଥିଲେ। ଆଚ୍ଛା ପିଲାମାନେ ଦେଖ, ଦ୍ୱିତୀୟ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ କୋଠରୀ ଭିତରେ ଲେଖିବା। ଆଚ୍ଛା ଦେଖ, ସକାଳ, ଦେଖ ଗୋଟେ ତମ ପାଇଁ ଦେଲି ମୁଁ, ସକାଳର ବିପରୀତ ହେଲା ସଞ୍ଜ ବା ସନ୍ଧ୍ୟା ହେଲା। ସେମିତି ବଡ, ବଡର କଣ ହବ? ଛୋଟ ବା ସାନ। ସେମିତି ସୁନ୍ଦର, ସୁନ୍ଦରର ଅସୁନ୍ଦର। ଏଇଭଳିଆ ଦେଖ, ଏଇଟା ହଉଛି ଉଜ୍ଜଳର ଗୋଟେ କାର୍ଯ୍ୟ ତମକୁ ଦେଇଛି, କାର୍ଯ୍ୟପତ୍ରରୁ ଆଣିକି ଗୋଟେ କାମ ଦେଇଛି ତମକୁ। ଆଚ୍ଛା ଦେଖ, ଆସ ଅକ୍ଷରକୁ ସଜାଇ ଶବ୍ଦ ଗଢି କହିବା ଓ ଲେଖିବା। ଆଚ୍ଛା ଦେଖ, କନ୍ଧୁବ, କନ୍ଧୁବ କଣ ହବ ପିଲେ? ବନ୍ଧୁକ ହେଲା। ଏଠି ସଜାଡ଼ିକି ଲେଖିବ, ସେଇଭଳିଆ ଏ ଦୁଇଟି ମଧ୍ୟ କରିବ। ଆଚ୍ଛା, ତୁମ ପାଇଁ କାମ, ମୁଁ କିଛି ତୁମ ପାଇଁ କାମ ଦେଇଛି, ଏଇଟା ତମେ ଘରେ ନିଜେ କରିବ ଆଉ ଆଣିବ। ତୁମ ବିଦ୍ୟାଳୟ ବଗିଚାରେ କେଉଁ କେଉଁ ଗଛ ଅଛି ତାର ତାଲିକା କର, କରିକି ଲେଖିକି ଆଣିବ। ଆଚ୍ଛା ଦେଖ, ଦ୍ୱିତୀୟ ହେଲା 2 ନମ୍ବର କାମ ହେଲା ଚାଷ ଜମିରେ ପ୍ରୟୋଗ କରାଯାଉଥିବା କେତୋଟି ସାରର ନାମ ଲେଖ। ଏ ଦିଟା କାମ ତମ ପାଇଁ ଦେଇଛି, ତୁମେ ଏ ଦିଟା ଯାକ କାମ କରିକି ଘରେ ଆଣିବ। ଆଚ୍ଛା ପିଲାମାନେ, କ୍ଲାସଟି ତମକୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।